ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୩ ଜାନୁଆରୀ, ସୋମବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ରାଜ୍ୟରେ ଶୀତର ଲହରୀ, 2 ଦିନ ପରେ ପୁଣି ପ୍ରବଳ ଶୀତରେ ଥରିବ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା। ବର୍ଷ ସାରା ରବିବାର ଦିନ ହେବ ପଥ ଉତ୍ସବ। ରାଜ୍ୟର ଚାରି ସହରରୁ ପ୍ରୟାଗରାଜକୁ କୁମ୍ଭ ମେଳା ଦେଖିଯିବାକୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ। ମହିଳାଙ୍କ ପାଇଁ 50% ରିହାତି। ନିଷ୍ପତ୍ତି ଓଲଟିଗଲା। ଆସନ୍ତା ୨୦ ତାରିଖରୁ ପୁରୀ ଶ୍ରୀମନ୍ଦିର ନାଟ ମଣ୍ଡପ ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ନାହିଁ। ଅସୁରକ୍ଷିତ ପୁରୀ ଶ୍ରୀମନ୍ଦିର ବେଢ଼ା ଭିତରେ ଫଟୋ ଭାଇରାଲ କଲେ ଯୁବକ। ୨୪ ଘଣ୍ଟିଆ ସୁରକ୍ଷା କବଳରେ କାଗଜରେ। ରାଜଧାନୀରେ ବନ୍ଧ୍ୟାକରଣ ପାଇଁ କୁକୁର ସଂଗ୍ରହ ହୋଇଛି, କିନ୍ତୁ ପିଆରସି ନାହିଁ ବୋଲି ଅପେକ୍ଷା କରିଛନ୍ତି ଚାରିଜଣ ପଶୁ ଡାକ୍ତର। ଏଫ୍କ୍ୟୁ ମାନକୁ ନେଇ ରାଜ୍ୟର ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି। ଆନ୍ଧ୍ର ବେପାରୀ ଆସି ଶାଗ ମାଛ ମୂଲ୍ୟରେ କିଣି ନେଉଛନ୍ତି ଧାନ। ଚାଷୀ ଅସହାୟ। କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିରରେ ଠେଲା ପେଲା ଓ ମାରପିଟରେ ଝାଡ଼ଖଣ୍ଡ ଭକ୍ତଙ୍କର ମୁଣ୍ଡ ଫାଟିଲା। ଖୋର୍ଦ୍ଧା ପିଏନ୍ କଲେଜ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ କାରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଭଞ୍ଜନଗର ବନଖଣ୍ଡରେ ବଣୁଆ ହାତୀଙ୍କ ଉପଦ୍ରବ, ଘର ଉପରେ ଆକ୍ରମଣ, ବାପା ଝିଅ ଆହତ, ବନ ବିଭାଗ ନୀରବ। ଢେଙ୍କାନାଳ ଜିଲ୍ଲା ନିଆକଣ୍ଟିପାଳରେ ମାଫିଆଙ୍କ କବ୍ଜାରେ କଳାପଥର ଠାକୁରାଣୀ ପାହାଡ଼ ଲୁଟ୍ ଚାଲିଛି, ପ୍ରଶାସନର ନୀରବ ସମର୍ଥନ। କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥା ସମୁଦ୍ରରେ ବନ କର୍ମଚାରୀଙ୍କ ଉପରକୁ ମାଛ ମାଫିଆ ଫୁଟାଇଲେ ଗୁଳି। ମାଲକାନଗିରିରେ ମାଓ ଡ୍ରମ୍ସ ଉଦ୍ଧାର, ବହୁ ପରିମାଣର ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ। ବ୍ରହ୍ମପୁର ଗୋପାଳପୁରର ମୁରଲୀ ଗୌଡ଼ ମୋବାଇଲରେ ଏସ୍ବିଆଇ କେୱାଇସି ଅପଡେଟ୍ ଜରିଆରେ 50,000 ଟଙ୍କା ଠକେଇର ଶିକାର। କଟକ ସାଲେପୁର ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଇ ଦୋକାନକୁ ମାଡ଼ିଗଲା କାର୍, ଜଣେ ମୃତ, ତିନି ଗୁରୁତର। ଢେଙ୍କାନାଳ ବେଡ଼ାପଡ଼ାରେ ବାଣମରାକୁ ନେଇ ଗୋଷ୍ଠୀ ସଂଘର୍ଷ, ୧୦ରୁ ଉର୍ଦ୍ଧ୍ୱ ଆହତ, ଦୁଇ ଗୁରୁତର। ରାଉରକେଲାରେ ଭିନ୍ନ ଭିନ୍ନ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଠକ ଦମ୍ପତି ଗିରଫ। ଛତିଶଗଡ଼ରେ ଏନକାଉଣ୍ଟର, ତିନି ନକ୍ସଲ ନିହତ, ବିପୁଳ ବିସ୍ଫୋରକ ଜବତ। ଆଣ୍ଡାମାନରେ ଶବ ଦାହ ଚୁଲାରେ ପୋଲିସ ଜାଳିଲା 36,000 କୋଟିର ଡ୍ରଗ୍ସ। କୋଠାର ନିର୍ମାଣ ଓ ଦଖଲ ପ୍ରମାଣପତ୍ର ଯାଞ୍ଚ ନକରି ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନ ଋଣ ମଞ୍ଜୁର କରିପାରିବେ ନାହିଁ। ଚଳିତ ବର୍ଷ ଦୁର୍ବଳ ରହିବ ଦେଶର ଅର୍ଥନୀତି, ଅଭିବୃଦ୍ଧି 4 ବର୍ଷର ନିମ୍ନକୁ ଖସିବ। ଦିଲ୍ଲୀରେ ଘନ କୁହୁଡ଼ି, ବିମାନ ଓ ଟ୍ରେନ୍ ସେବା ବାଧାପ୍ରାପ୍ତ। ଓଡ଼ିଶା ମ୍ୟାଲେରିଆ ସଂକ୍ରମଣରେ ଦେଶର ଶୀର୍ଷରେ। ୨୦୨୪ରେ ଦେଶର ୨୭% ମ୍ୟାଲେରିଆ ରୋଗୀ କେବଳ ଓଡ଼ିଶାରୁ। ବ୍ରହ୍ମପୁରରେ ଜାତୀୟ ମହିଳା ଭାରା ଉତ୍ତୋଳନରେ ଓଡ଼ିଶା ପଦକ ସଂଖ୍ୟା ୧୬। ମହିଳା ଦିନିକିଆ କ୍ରିକେଟରେ ସର୍ବୋଚ୍ଚ ସ୍କୋର ଭାଗିଦାରୀ ରେକର୍ଡ ସହ ଆୟାରଲାଣ୍ଡଠାରୁ ସିରିଜ୍ ଜିତିଲା ଭାରତ। ଡୋନାଲ୍ଡ ଟ୍ରମ୍ପ ଶପଥ ସମାରୋହରେ ଭାରତ ପକ୍ଷରୁ ସାମିଲ ହେବେ ଏସ୍ ଜୟଶଙ୍କର। ଆଗରୁ ମୋଦିଙ୍କୁ ଡକାଯାଇନଥିଲା। ତୁଷାରପାତ ଓ ବରଫ ଝଡ଼ ଯୋଗୁଁ ଆମେରିକାରେ 3000ରୁ ଅଧିକ ବିମାନ ଉଡ଼ାଣ ବାତିଲ। କାଲିଫର୍ଣ୍ଣିଆରେ ବ୍ୟାପିଛି ଜଙ୍ଗଲରେ ନିଆଁ, ମୃତ ସଂଖ୍ୟା 13କୁ ବୃଦ୍ଧି, ବାସଚ୍ୟୁତ ହେଲେଣି 2 ଲକ୍ଷ ଲୋକେ। ବାଂଲାଦେଶରେ ହିନ୍ଦୁଙ୍କୁ ନିର୍ଯାତନା ସାମ୍ପ୍ରଦାୟିକ ନୁହେଁ, କହିଲେ ୟୁନୁସ ସରକାର। ଚେକ୍ ଗଣରାଜ୍ୟର ରେଷ୍ଟୁରାଣ୍ଟରେ ଭୟାବହ ଅଗ୍ନିକାଣ୍ଡ, ଛଅ ଜଣଙ୍କର ମୃତ୍ୟୁ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୧୩ ଜାନୁଆରୀ, ସୋମବାର ରହିଛି। ଜାଣିବା ଆଜିର ଦିବସ ସମ୍ପର୍କରେ। ଆଜି ଲୋହରୀ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଫକୀରମୋହନ ସେନାପତି, ରାକେଶ ଶର୍ମା, କହ୍ନେୟା କୁମାର, ସିଧୁ ମୁସେୱାଲାଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ମନମୋହନ ମହାପାତ୍ରଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୬୦୭ରେ ସ୍ପେନ୍ ଦେବାଳିଆ ହେଲା, ବ୍ୟାଙ୍କ ଅଫ୍ ଜେନେଭା ବନ୍ଦ। ୧୯୪୮ ମସିହାରେ ହିନ୍ଦୁ ମୁସଲିମ ଏକତା ପାଇଁ ମୋହନଦାସ ଗାନ୍ଧୀଙ୍କ ଅନଶନ। ୧୯୯୩ ମସିହାରେ ଇରାକ ଉପରେ ଆମେରିକା ମିଳିତ ସେନାର ଆକ୍ରମଣ। ୧୮୧୮ ମସିହାରେ ଉଦୟପୁରର ରାଣା ବ୍ରିଟିଶ ସହ ଚୁକ୍ତି ସ୍ୱାକ୍ଷର କଲେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।